ଯେଉଁଦିନ ଶରତ ପଟ୍ଟନାୟକ ଦାୟିତ୍ୱ ନେଲେ ଏବଂ ତାପରେ ବ୍ରଜରାଜନଗର ନିର୍ବାଚନ ଫଳ ବାହାରିଲା, କଂଗ୍ରେସ ତୃତୀୟରୁ ଦ୍ୱିତୀୟକୁ ଆଇଲା, 24ରେ ଦ୍ୱିତୀୟରୁ ପ୍ରଥମକୁ ଯିବ।
କଂଗ୍ରେସରେ ଏତେ ଲୋକ ସମର୍ଥନ ଆଜି ମିଳିଛି ନୂଆ ସଭାପତିଙ୍କୁ।
ଶରତ ପଟ୍ଟନାୟକ ଜଣେ ଯୋଗଜନ୍ମା ପୁରୁଷ। ତାଙ୍କ ନେତୃତ୍ୱରେ ଅତୀତରେ କଂଗ୍ରେସ ବିଜେଡ଼ିକି ଧରାଶାୟୀ କରିଥିଲା ବିଭିନ୍ନ କ୍ଷେତ୍ରରେ ଏବଂ ପାଖାପାଖି ବିଜେଡ଼ି କଂଗ୍ରେସ ମଧ୍ୟ ରହିଥିଲା। ପୁନର୍ବାର ସଭାପତି ହେଲେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସବୁ କଂଗ୍ରେସ ଆଜି ଯେଉଁମାନେ କର୍ମୀ ଆସିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଶରତ ପଟ୍ଟନାୟକଙ୍କ ବିଶେଷ ଧନ୍ୟବାଦ ଦେଉଛି, ତାଙ୍କ ଦୃଢ଼ ନେତୃତ୍ୱ ଏବଂ ଯେଉଁଭଳି ଭାବରେ ସେ ଓଡ଼ିଶାବାସୀ ଅପିଲ କରିଛନ୍ତି, ଆଜି ତା'ର ପରିଣାମ ଆଜି ଲୋକବଳରୁ ଜଣାପଡ଼ୁଛି।
2024ରେ ବିଜେଡ଼ି ସରକାର ସହିତ ଲଢ଼ିପାରିବ ତ କଂଗ୍ରେସ?
କଂଗ୍ରେସ ଏକ ଅନୁଷ୍ଠାନ। କଂଗ୍ରେସ ଦଳ ହେଲେ ମଧ୍ୟ ଗୋଟେ ଅନୁଷ୍ଠାନ। କଂଗ୍ରେସ ସମସ୍ତଙ୍କୁ ପଛରେ ପକାଇ ଦେଇପାରେ। କିଛି କୌଣସି କାରଣରୁ ଆମେ 22 ବର୍ଷ କ୍ଷମତାରେ ବାହାରେ ରହିଛୁ, କିନ୍ତୁ 24ରେ ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ସରକାର ଗଠନ କରିବ ଏବଂ ସେଥିରେ ଦୁଇ ମତ ନାହିଁ।